ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୌରୀ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଗୌରୀ ଶଙ୍କର ଭିଲେଜ୍ ବ୍ଲଗ୍କୁ। ତ ଫାଷ୍ଟ କୁହନ୍ତୁ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ବଢ଼ିଆ ଅଛି ଆଉ ଆଶା କରୁଛି ଆପଣମାନେ ବି ବହୁତ ବଢ଼ିଆ ଥିବେ। ତ ଆଉ ଜମାରୁ ବି ଡେରି କରିବାନି, ଏବେ ବ୍ଲଗ୍ଟି ଷ୍ଟାର୍ଟ କରିଦେବା, ଚାଲନ୍ତୁ। ଏଇଠି ମୋ ପୁଅ ଶୋଇକି ଖେଳୁଛି। ଆଉ ମୁଁ ଏବେ ଶାଗ ଭାଜିବି। ବାପା କେତେ ସୁନ୍ଦର ଆମ୍ବ ଆଣିଛନ୍ତି, ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି ଆମ୍ବ, ସତରେ ବହୁତ ସୁନ୍ଦର ହେଇଛି ନାଇଁ ଆମ୍ବଟି? ଦେଖନ୍ତୁ, ମୋର ତ ବହୁତ ପସନ୍ଦ ହେଇଛି ଆମ୍ବଟା। ଦେଖନ୍ତୁ, ଆହୁରି ଆଣିଛନ୍ତି ବାପା। ହେଇ ଦେଖନ୍ତୁ କେତେ ସୁନ୍ଦର ଏଇ ଆମ୍ବ ବି, ବହୁତ ସୁନ୍ଦର ହେଇଛି ଏଇ ଆମ୍ବଟା ବି। ଦେଖନ୍ତୁ କେତେ ସୁନ୍ଦର ବାପା ଆଣିଛନ୍ତି। ତ ବ୍ଲଗ୍ଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ମୁଁ ଏବେ ଶାଗ ଭାଜିବି। ଦେଖନ୍ତୁ, ଏଇ କଡ଼େଇ ବସେଇଛି ଏଠି ଆଉ ରସୁଣ ଛେଚିକି ରଖିଛି। ଶାଗ ପକାଇବି। ଶାଗ ପକାଇ ସାରିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି, କାହିଁକିନା ମୁଁ ଏକୁଟିଆ ମୋବାଇଲ ଧରିକି ଗୋଟେ ହାତ ଗୋଟେ ହାତ ଶାଗ ଭାଜି ପାରିବିନି। ତ ତାପରେ ମୁଁ କଥା ହେଉଛି ଆପଣମାନଙ୍କ ସହିତ। ଭିଡ଼ିଓଟିକୁ ଜମା ବି ସ୍କିପ୍ କରନ୍ତୁନି, ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ବହୁତ ସାରା ଏନ୍ଜୟ କରନ୍ତୁ। ମୁଁ ଏବେ ଶାଗ ଏକା ଭାଜି ସାରିଛି। ଦେଖନ୍ତୁ, ମୁଁ ଶାଗ ଭଜା କରିସାରିଛି। ଆଉ କାଲି ଆଳୁ ଭର୍ତ୍ତା ହେଇଥିଲା ନା, ତାକୁ ଫ୍ରିଜରେ ରଖିଦେଇଥିଲି, ଆଳୁ ଭର୍ତ୍ତା ଗରମ କରିଦେଇଛି। ଆଉ ହେଇ ଦେଖନ୍ତୁ, ଏଇ ପନିର ଆକୁ ଭଜା ହେବ। ଆଉ ଆଜି ଦ୍ୱିପହରେ ଭାତ ନାହିଁ, ଆଜି ଦ୍ୱିପହରେ ପଖାଳ ଖିଆଯିବ। ସ୍ପେଶାଲ ପଖାଳ, ସୁସୁନି ଶାଗ ଭଜା ଆଉ ଆଳୁ ଭର୍ତ୍ତା। ତ ପଖାଳ ଖାଇବା ପାଇଁ ମୋର ତ ବହୁତ ପସନ୍ଦ, କିନ୍ତୁ ମୋର ତ ଭାଗ୍ୟ ଖରାପ, ମୁଁ ତ ପଖାଳ ଖାଇପାରିବିନି। ଦେଖନ୍ତୁ, ପନିର ଭାଜି ବୋଲି ମୁଁ ଏଠି କରେଇ ବସେଇଛି। ଆଉ ମୁଁ ତ ପଖାଳ ଖାଇପାରିବିନି, କାହିଁକିନା ଛୁଆକୁ ଥଣ୍ଡା ଜ୍ୱର ହେଉଛି, ତ ସେଇଥିପାଇଁ ମୁଁ ଜମା ବି ପଖାଳ ଖାଇପାରିବିନି, ଭାତ ରାନ୍ଧିଦେବି। ମୁଁ ଏବେ କଡ଼େଇ ବସେଇ ନେଇଛି ଆଉ ଗରମ ଗରମ ପନିର ଭାଜିଦେବି। ଏଥିରେ ଏବେ ଅଳ୍ପ ଲୁଣ ହଳଦୀ ପକାଇଦେବା। ଦେଖନ୍ତୁ, ପକାଇଦେଲି ଆଉ କେତେ ସୁନ୍ଦର ଭଜା ମଧ୍ୟ କରିଦେଉଛି। ପାଟିରୁ ତ ଖାଲି ଲାଳ ବାହାରି ଆସୁଛି ସତରେ ନା। ପନିର ଭଜା। ମୁଁ ଏବେ ପନିର ଭାଜୁଛି। ଦେଖନ୍ତୁ କେତେ ସୁନ୍ଦର। ଆଉ ଭାଜିବାନି, ନହେଲେ କଡ଼କଡ଼ିଆ ହେଇଯିବ। ବେଶୀ ଭାଜିବାନି ଆଉ, ମୁଁ ତାକୁ କାଢ଼ି ଦେଉଛି। ଦେଖନ୍ତୁ, ଏବେ ମୋର ରେଡ଼ି ପନିର ଭଜା ବି ହେଇଯାଇଛି, ଆଳୁ ଭର୍ତ୍ତା, ଶାଗ। ଏବେ ମୁଁ ପଖାଳ ବାଢ଼ିକି ଆଣିସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଏବେ ପଖାଳ ବାଢ଼ି ଆଣିଛି। ଦେଖନ୍ତୁ, ପଖାଳ ବାଢ଼ି ଆଣିଛି, ତାଙ୍କୁ ତରକାରୀ ଦେବି। ଆଉ ସମସ୍ତେ ଆଜି ଦ୍ୱିପହରେ ପଖାଳ ଖାଉଛନ୍ତି, କିନ୍ତୁ ଆଈ ଆଉ ମୁଁ ଏବେ ଭାତ ଖାଉଛେ, କାହିଁକିନା ଆଈ ମୁଁ ଖାଇବାନି ପଖାଳ, ତ ସେଇଥିପାଇଁ ମୁଁ ଆଉ ଆଈ ଖାଉଛେ। ମେଘ ବି ଜୋରସେ ଆସିଗଲାଣି।
ଭିଡ଼ିଓଟି କେମିତି ଲାଗିଲା? ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ଦୟାକରି ସବସ୍କ୍ରାଇବ୍ କରିବା ପାଇଁ ପ୍ଲିଜ୍ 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 ଜମାରୁ ବି ଭୁଲିବେନି। ତ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହେବ କାଲି ନୂଆ ଭିଲେଜ୍ ଭ୍ଲଗ୍ ସହିତ ଆପଣମାନଙ୍କ ସହିତ। ତ ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ। ମୋ ପୁଅ ଏବେ ଶୋଇପଡ଼ିଛି, ତାକୁ ଟିକେ ଜ୍ୱର ହେଇଯାଇଛି, ତ ସେଇଥିପାଇଁ ଗଲା।